ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ରେସିପି ସେୟାର କରିବି। ଚିକେନ୍ ପେପର ଫ୍ରାଏ ବା ଚିକେନ ଭଜା ବି କହିପାରିବେ, ଯାହାକି ଗୋଟେ ସାଇଡ଼୍ ଡିଶ୍ ଭାବରେ ଆମେ ପଖାଳ ଭାତ ହେଉ କି ଗରମ ଭାତ ହେଉ ସବୁଥିରେ ଖାଇପାରିବା। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ରେସିପି ଆରମ୍ଭ କରିନେବା। ମୁଁ ଏଇଠି ଦୁଇଟା ବଡ଼ ପିଆଜକୁ ଏମିତି କାଟି ରଖିଛି। କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟି ରଖିଛି। କିଛି ଭୃସଙ୍ଗ ପତ୍ର ରଖିଛି। ତା ଛଡ଼ା ମୁଁ ଏଇଠି ଜିରା ପାଉଡ଼ର, ଗୋଲମରିଚ, ଶୁଖିଲା ଲଙ୍କା ଆଉ ପାନମଧୁରୀକୁ ମୁଁ ଭାଜିକି ତାର ଗୋଟେ ପାଉଡ଼ର ବନେଇକି ରଖିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ରଖିଛି। ଏଇଠି ତେଲ ରଖିଛି ଆବଶ୍ୟକ ଅନୁଯାୟୀ। ଚିକେନକୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଥିଲି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ତେଲ ଦେଇଦେଲି। ତାକୁ ଭଲ ଭାବରେ ମିଶାଇ ଦେଲି। କଡ଼େଇକୁ ଏଠି ଭଲ ଭାବରେ ଗରମ କରିନେବା। କଡ଼େଇ ଏଠି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ କଞ୍ଚା ଲଙ୍କା, ରସୁଣ ଆଉ ଅଦା ତାକୁ ଦେଇଦେବା। 1-2 ମିନିଟ୍ ଯାଏଁ ତାକୁ ଭାଜି ନେବା। ଏବେ ସେଥିରେ କାଟି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ପିଆଜ ଆଉ ଭୃସଙ୍ଗ ପତ୍ରକୁ ଦେଇସାରିଲା ପରେ ଆମେ ତାକୁ 5 ମିନିଟ୍ ଯାଏଁ ଭାଜି ନେବା, ଯାକି ଟିକେ ଆମର ପିଆଜ ଟିକେ ଭଲ ଭାବରେ କଲର୍ ଚେଞ୍ଜ କରିନେବ ଆଉ ଭଲ ଭାବରେ ହେଇଯିବ। ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଠି ଦେଖିପାରୁଥିବେ କିଛି ସମୟ ପରେ ଆମର ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ପିଆଜକୁ ଯେତେ ଭଲ ଭାବରେ ଭାଜିବା ଆମର ଚିକେନ ଭଜା ସେତେ ଟେଷ୍ଟି ଲାଗିବ। ଭଲ ଭାବରେ ତାକୁ ଟିକେ ମିଶାଇ ଦେବା। ଏବେ ସେଥିରେ ଯେହେତୁ ମୁଁ ହଳଦୀ ଗୁଣ୍ଡ ଦେଇଥିଲି, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇଦେଲି, ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ଭଲ ଭାବରେ ତାକୁ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ମିଡ଼ିୟମ୍ ରଖିଛି। ଭଲ ଭାବରେ ତାକୁ ମିଶାଇ ସାରିଲା ପରେ ଆମେ ତାକୁ କଭର୍ କରିଦେବା 5-7 ମିନିଟ୍ ଯାଏଁ। ଯେପର୍ଯ୍ୟନ୍ତ ଆମର ଚିକେନ୍ ଭଲ ଭାବରେ ସିଝି ନଥିବ ସେ ପର୍ଯ୍ୟନ୍ତ ତାକୁ କଭର୍ କରିଦେବା। 5-7 ମିନିଟ୍ ପରେ ଦେଖନ୍ତୁ ଆମର ଏଠି ଚିକେନ୍ରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଭଲ ଭାବରେ ତାକୁ ଟିକେ ଏବେ ଗୋଳେଇ ଦେବା। ଏଇ ଦେଖିପାରୁଥିବେ କେତେ ପାଣି ବାହାରିଲାଣି। ଏବେ ତାକୁ ପୁଣି କଭର୍ କରିଦେବା। ଚିକେନକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଟୋଟାଲ୍ ଚିକେନକୁ ସିଝେଇବା ପାଇଁ ମୋତେ ଏଠି 10-12 ମିନିଟ୍ ଲାଗିଯାଇଥିଲା। 10-12 ମିନିଟ୍ ପରେ ଦେଖନ୍ତୁ ଚିକେନରୁ ଆମର ତେଲ ବାହାରିଲାଣି, ତାମାନେ ଚିକେନ ଏଠି ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ବନେଇ ରଖିଥିବା ବ୍ଲାକ୍ ପେପର ଆଉ ପାନମଧୁରୀର ପାଉଡ଼ରକୁ ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଆଉ 4-5 ମିନିଟ୍ ଯାଏଁ ଆମେ ତାକୁ ଭାଜିବା ପାଇଁ ପଡ଼ିବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।
ଏବେ ଦେଖନ୍ତୁ, ଆମର ଏଠି ଚିକେନ ଭଜା ପ୍ରସ୍ତୁତ ହୋଇଯାଇଛି। କଲର୍ କେତେ ସୁନ୍ଦର ଆସିଛି, ସତରେ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ସବୁବେଳେ ଖାଇବାକୁ ହିଁ ଇଚ୍ଛା ହେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯିବା ତାକୁ ଆମେ ସର୍ଭ କରିବା ପାଇଁ। ଏବେ ତା ଉପରେ ପିଆଜ ଦେଇଦେବା। ପିଆଜ ଦେଇକି ଚିକେନ୍ ଖାଇଲେ ବହୁତ ଭଲ ଲାଗେ। ତାହେଲେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।